ଆହୁରି ତୀବ୍ର ହୋଇଛି ଆମେରିକା ଆଉ ରୁଷିଆର ସମ୍ପର୍କ। ସମୁଦ୍ରରେ ଦୁଇଟି ଆଣବିକ ସବମେରାଇନ୍ ମୁତୟନ କରିଛି ଆମେରିକା ଏବଂ ମୁତୟନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ସମୁଦ୍ରର ଏପରି ସ୍ଥାନରେ ଏହି ଆଣବିକ ଶକ୍ତି ସମ୍ପନ୍ନ ସବମେରାଇନ୍କୁ ମୁତୟନ କରାଯାଉଛି, ଯେଉଁଠୁ ସଠିକ୍ ଆକ୍ରମଣ ରଷିଆ ଉପରେ କରିହେବ, ଯାହା ଆମେରିକା ତରଫରୁ କୁହାଯାଉଛି। ଏବଂ ଟ୍ରମ୍ପ ନିଜେ ନିଜ ପୋଷ୍ଟରେ, ସୋସିଆଲ ମିଡିଆ ପୋଷ୍ଟରେ ଲେଖିଛନ୍ତି ଯେ ଡିମିଟ୍ରି ମେଡଭେଡେଭଙ୍କ ଶବ୍ଦ ଅତି ଗୁରୁତ୍ୱପୂର୍ଣ୍ଣ, ଏହା ଅତି ଅବାଞ୍ଛିତ ପରିଣାମ ଆଣିପାରେ। ଆଉ ମେଡଭେଡେଭଙ୍କ ବୟାନ ପରେ ଆଣବିକ ଯୁଦ୍ଧପୋତ ମୁତୟନ ପାଇଁ ନିର୍ଦ୍ଦେଶ ଦେଇଦେଇଛି ଆମେରିକା ପ୍ରଶାସନ, ଟ୍ରମ୍ପଙ୍କର ପ୍ରଶାସନ। ଗତକାଲି ଡୋନାଲ୍ଡ ଟ୍ରମ୍ପଙ୍କୁ ରୁଷିଆ କଡ଼ା ଚେତାବନୀ ଦେଇଥିଲା। ଆମ ପାଖରେ ରହିଛି ପ୍ରଳୟ କରିବାର କ୍ଷମତା, ଏମିତି କହିଥିଲେ ଡିମିଟ୍ରି ମେଡଭେଡେଭ। ରୁଷିଆର ସୁରକ୍ଷା ପରିଷଦର ଉପମୁଖ୍ୟ ହେଉଛନ୍ତି ମେଡଭେଡେଭ, ତା ସହିତ ପୂର୍ବତନ ରୁଷିଆର ରାଷ୍ଟ୍ରପତି ମଧ୍ୟ। ରୁଷିଆ ପାଖରେ ରହିଛି ମହାପ୍ରଳୟଙ୍କାରୀ ଅସ୍ତ୍ରଶସ୍ତ୍ର। ଟ୍ରମ୍ପଙ୍କର ଡେଡ୍ ଇକୋନୋମିର କଡ଼ା ଜବାବ ଦେଇ ଡେଡ୍ ହ୍ୟାଣ୍ଡ ଅତି ଭୟଙ୍କର ହୋଇପାରେ ବୋଲି କହିଥିଲେ ମେଡଭେଡେଭ। ଏହାପରେ ଏବେ ଆମେରିକା ଆଉ ରଷିଆ ମୁହାଁମୁହିଁ ପରିସ୍ଥିତିକୁ ଚାଲି ଆସିଛନ୍ତି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସିଧା ସିଧା ଏଭଳି ବୟାନର ଜବାବ ଦେଇଛନ୍ତି ଏବଂ ଦୁଇଟି ସବମେରାଇନକୁ ମଧ୍ୟ ମୁତୟନ କରିଛନ୍ତି। ସିଧା ସିଧା ସୋସିଆଲ ମିଡିଆରେ ସେ କଥା ସ୍ପଷ୍ଟ କରିଛନ୍ତି। ଏ ବିଷୟରେ ଅଧିକ ଆଲୋଚନା କରିବା ଆମ ସହିତ ପ୍ରତିରକ୍ଷା ବିଶେଷଜ୍ଞ ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର ଯୋଡ଼ି ହେଲେଣି। ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ଆପଣଙ୍କୁ ସ୍ୱାଗତ ଆଲୋଚନାକୁ। ବିଭିନ୍ନ ପ୍ରସଙ୍ଗ ରହିଛି। ପ୍ରଥମେ ରଷିଆ ଆଉ ୟୁକ୍ରେନର ଯୁଦ୍ଧକୁ ନେଇ ଆମେରିକାର ହସ୍ତକ୍ଷେପ, ଆମେରିକା କହିବା ଏ ଯୁଦ୍ଧ ବନ୍ଦ ହେବା, ରୁଷିଆକୁ ବାରମ୍ବାର ଅଲ୍ଟିମେଟମ୍ ଦେବା, କିନ୍ତୁ ଏବେକା ସ୍ଥିତିରେ ଆମେରିକା ଯେଉଁଭଳି ଟାରିଫ ୱାର ଲଗେଇଛି, ସେପଟେ ରୁଷିଆ ଆଉ ଆମେରିକା ମୁହାଁମୁହିଁ ପରିସ୍ଥିତିକୁ ଆସୁଛନ୍ତି। ପୁରା ସ୍ଥିତିକୁ, ପୁରା ପ୍ରକରଣକୁ ଆମେ ଟିକେ ବୁଝିବାକୁ ଚାହିଁବୁ ଆପଣଙ୍କ ଠାରୁ।
ଆଜ୍ଞା ଦେଖନ୍ତୁ, ମୂଳରୁ ଆମେ ଯେତେବେଳେ ଦେଖିଲେ ରଷିଆ ୟୁକ୍ରେନ ଯୁଦ୍ଧର ବର୍ତ୍ତମାନ ପ୍ରାୟ 3 ବର୍ଷ ହେବାକୁ ବସିଲାଣି, 3 ବର୍ଷ ହେଇଗଲାଣି ପାଖାପାଖି। ଆଉ ଆମେରିକା ଯେତେବେଳେ ଆସିଥିଲେ, ଡୋନାଲ୍ଡ ଟ୍ରମ୍ପ ଯେତେବେଳେ ପ୍ରଥମେ ଆସିଲେ ଏଇ ବର୍ଷ ଶପଥ ଗ୍ରହଣ ପରେ କହିଲେ ଯେ ମୁଁ 24 ଘଣ୍ଟା ଭିତରେ ଯୁଦ୍ଧ ବନ୍ଦ କରିଦେବି। ଏବଂ ତାର କିଛି ଦିନ ପରେ ଆମେ ଦେଖିଲେ ଗୋଟେ ଡ୍ରାମା ହେଲା ହ୍ୱାଇଟ୍ ହାଉସ୍ ଭିତରେ ଜେଲେନ୍ସ୍କିକୁ ଡକେଇକିରି, ଏବଂ ଯୋଉଠିକି ସବୁ ପ୍ରକାର ତାଙ୍କର ସମସ୍ତ ଭାଇସ୍ ପ୍ରେସିଡେଣ୍ଟ ଆଉ ସେକ୍ରେଟାରୀ ଅଫ୍ ଷ୍ଟେଟ୍ ତାଙ୍କ ସାମ୍ନାରେ ବସିକିରି କେମିତି ଜେଲେନ୍ସ୍କିକୁ ଅପମାନିତ କରାଗଲା, ଆଉ କହିଲେ ଯେ ମୋର ଯଦି ଅସ୍ତ୍ରଶସ୍ତ୍ର ଯଦି ଆମେରିକା ଦଉନଥାନ୍ତା ତାହେଲେ ହୁଏତ ତମେ ଯୁଦ୍ଧ କରିପାରନ୍ତିନି। ତେବେ ଏତେ କହିବା ସତ୍ତ୍ୱେ ଡୋନାଲ୍ଡ ଟ୍ରମ୍ପଙ୍କର ଆକ୍ଚୁଆଲି ଯୁଦ୍ଧ ବନ୍ଦ କରିବା ଦିଗରେ କେତେ ଦୂର ସିନସିୟରିଟି ଅଛି ସେଟା ବର୍ତ୍ତମାନ ଘୋର ସନ୍ଦେହଜନକ। ଯଦି ଆକ୍ଚୁଆଲି ସେ ଯାହା କହିଥିଲେ ସେ ଦିଗରେ ସେ ଯଦି ସିରିୟସ୍, ତାହେଲେ ହୁଏତ ବର୍ତ୍ତମାନ ୟୁକ୍ରେନକୁ ସବୁ ପ୍ରକାର ଯୁଦ୍ଧ ଯୋଗାଣ, ଯୁଦ୍ଧ ସାମଗ୍ରୀ, ଆମୁନିସନ ଏବଂ ଯାହା ଯାହା ରିସୋର୍ସେସ୍ ଦରକାର ବନ୍ଦ କରିଦିଅନ୍ତେ। ଯଦି ଆମୁନିସନ ଆଉ ଆର୍ମସ ବନ୍ଦ କରିଦିଆଯାନ୍ତା ୟୁକ୍ରେନକୁ, ତାହେଲେ ୟୁକ୍ରେନ ଯୁଦ୍ଧ କରିପାରନ୍ତେନି ଏବଂ ଯୁଦ୍ଧ ଅଟୋମେଟିକାଲି ବନ୍ଦ ହେଇଯାନ୍ତା। ବର୍ତ୍ତମାନ ରଷିଆ ୟୁକ୍ରେନ ଯୋଉ ଅବସ୍ଥାରେ ଅଛି, ସେଠି ବର୍ତ୍ତମାନ ପୁଟିନକୁ ଦରକାର ଗୋଟେ ଅନରେବଲ ୱେରେ ବର୍ତ୍ତମାନ ଯୁଦ୍ଧ ଏଣ୍ଡ କରିବା ଦରକାର। କିନ୍ତୁ ଯେହେତୁ ୟୁକ୍ରେନ ଏବଂ ଜେଲେନ୍ସ୍କି ତାଙ୍କ ନିଜର ମୂର୍ଖତା ବଳରେ ଏବଂ ଏଇ ଯୋଉ ୟୁରୋପିଆନ ନାଟୋ କଣ୍ଟ୍ରି ଏବଂ ଆମେରିକାର ଯୋଉ ଟାସିଟ୍ ସପୋର୍ଟ ତାଙ୍କ ପଛରେ ରହୁଛି, ତେଣୁ ସେ ଯୁଦ୍ଧ କରି ଚାଲିଛନ୍ତି। ତାଙ୍କର ଯୁଦ୍ଧ କରିବା ପଛରେ କୌଣସି ଉଦ୍ଦେଶ୍ୟ ନାହିଁ ଏବଂ ଆମେରିକା ମଧ୍ୟ ଯୁଦ୍ଧ ବନ୍ଦ ହେବାକୁ ଚାହୁଁ ସେଇଟା ମଧ୍ୟ ଚାହୁଁନାହିଁ। ଯେମିତି ଆମ ଓଡ଼ିଆର ଗୋଟେ କଥା ଅଛି, ଡାହାଣୀ ହେଇକି ଲାଗିବା, ଗୁଣିଆ ହେଇକି ଚଢ଼େଇବା। ଆମେରିକାର କାମ ହେଉଛି ସେଇଆ। ଆମେରିକା କହୁଛି ଯୁଦ୍ଧ ବନ୍ଦ କର, କିନ୍ତୁ ଏପଟେ ୟୁକ୍ରେନକୁ ଆମୁନିସନ, ଆର୍ମସ ଆଉ ଏୟାରକ୍ରାଫ୍ଟ ଆଉ ସ୍ପେୟାର ପାର୍ଟ
ମଝିରେ ମଝିରେ ପୁଟିନଙ୍କ ସହିତ ଫୋନରେ ବାର୍ତ୍ତାଳାପ କରିବା, ସେ ଆଲୋଚନାର ଆଭିମୁଖ୍ୟ କଣ ଥିଲା? ଆମେରିକା ବାସ୍ତବରେ ରଷିଆ ଠାରୁ କଣ ଚାହୁଁଥିଲା? ଏବେ କାହିଁକି ଡୋନାଲ୍ଡ ଟ୍ରମ୍ପ ଭିଡ଼କି ଯାଇଛନ୍ତି ଏବଂ କାହିଁକି ଏଭଳି ଯୋଉ ସିଧା ସିଧା ନ୍ୟୁକ୍ଲିୟର ୱାରହେଡ୍ ପଠାଯାଉଥିବା କଥା କୁହାଯାଉଛି, ଯୁଦ୍ଧପୋତ ପଠାଯାଉଥିବା କଥା?
ଯେତେବେଳେ ଡୋନାଲ୍ଡ ଟ୍ରମ୍ପ ଆସିଲେ ଏବଂ କହିଲେ ଯେ ମୁଁ ଗୋଟେ ଦିନ ଭିତରେ ଯୁଦ୍ଧ ବନ୍ଦ କରିଦେବି, ଏବଂ ପରବର୍ତ୍ତୀ କାଳରେ ଏଭଳି ମଧ୍ୟ ବିଶ୍ୱ ଜନମତ ଆଗରେ ଏବଂ ପ୍ରେସ୍ ଆଗରେ ମଧ୍ୟ ରିପୋର୍ଟ ଦେଲେ ଯେ ପୁଟିନ ବର୍ତ୍ତମାନ ଜଣେ ବଡ଼ ଫ୍ରେଣ୍ଡ ଆଉ ସିଏ ମୋ କଥା ଶୁଣିବେ। କିନ୍ତୁ ପରବର୍ତ୍ତୀ କାଳରେ ଦେଖାଗଲା ନା ୟୁକ୍ରେନ ନା ରଷିଆ ତାଙ୍କ କଥାରେ ନାହାନ୍ତି ଏବଂ ତାଙ୍କ କଥା ଶୁଣିବା ଅବସ୍ଥାରେ ନାହାନ୍ତି। ଏବଂ ରଷିଆ ବର୍ତ୍ତମାନ ଆମେରିକାର ଯାହା ଅବସ୍ଥା ବା ଟ୍ରମ୍ପ ଯାହା ବି କହନ୍ତୁ ନା କାହିଁକି, ରଷିଆ ଆମେରିକାକୁ ଆଦୌ ଭ୍ରୂକ୍ଷେପ କରୁନାହିଁ। ଏବଂ ଆମେରିକା ମଧ୍ୟ ଭଲ ଭାବରେ ଜାଣେ ଯେ ସେମାନେ ଆକ୍ଚୁଆଲି ରଷିଆ ପଛରେ ଲାଗିବାର ସାମର୍ଥ୍ୟ ମଧ୍ୟ ସେମାନଙ୍କର ନାହିଁ। ତେଣୁ ଅତି ବେଶୀରେ ସେମାନେ କ'ଣ କରିବେ ନା ଏଭଳି ପୋଶ୍ଚରିଂ କରିବେ ବା ଆମେ ନ୍ୟୁକ୍ଲିୟର ସବମେରିନ୍ ପଠଉଛୁ ବା ନ୍ୟୁକ୍ଲିୟର ବମ୍ ପଠଉଛୁ। ଦିନେ ତଳେ ଆପଣଙ୍କ ଚ୍ୟାନେଲରେ ମଧ୍ୟ ଆମେ କଥା ହେଇଥିଲେ ଯେ ରଷିଆ କେମିତି ନ୍ୟୁକ୍ଲିୟର ବମ୍ ପଠଉଛନ୍ତି। ବର୍ତ୍ତମାନ ଏଇଠି ରଷିଆର ଯୋଉ ଭାଇ ପୂର୍ବତନ ପ୍ରେସିଡେଣ୍ଟ ମେଡଭେଡେଭଙ୍କର ଯୋଉ ମନ୍ତବ୍ୟ ତାକୁ ଉଦ୍ଧାର କରି କହିଛନ୍ତି ଯେ ସେଟା ଅତି ପ୍ରୋଭୋକେଟିଭ ଆଉ ବର୍ତ୍ତମାନ ତାକୁ କାଳେ ସେ ସିରିୟସଲି ନେଇଥିବେ, ତେଣୁ ବର୍ତ୍ତମାନ ମୁଁ ଷ୍ଟ୍ରାଟେଜିକ ଲୋକେସନକୁ ନ୍ୟୁକ୍ଲିୟର ସବମେରିନ୍ ବର୍ତ୍ତମାନ
ଆଉ ଗୋଟେ ବିଷୟରେ ଟିକେ ଆପଣଙ୍କ ଠାରୁ ବୁଝିବାକୁ ଚାହିଁବୁ। କୁହାଯାଏ କି ବିଶ୍ୱରେ ଯେତିକି ନ୍ୟୁକ୍ଲିୟର ୱେପନ୍ ଅଛି, ଇଏ ଦୁଇ ଶକ୍ତିଶାଳୀ ରାଷ୍ଟ୍ର ପାଖରେ ପାଖାପାଖି 90 ଭାଗ ଅଛି। ଆପଣ ଟିକେ ଏ ବାବଦରେ ସ୍ପଷ୍ଟତା ଆଣିବେ। ଯଦି 90 ଭାଗ ନ୍ୟୁକ୍ଲିୟର ୱେପନ୍ ଇଏ ଦୁଇ ଶକ୍ତିଶାଳୀ ରାଷ୍ଟ୍ର ପାଖରେ ଅଛନ୍ତି ଏବଂ ବର୍ତ୍ତମାନ ପରିସ୍ଥିତିରେ ସାମ୍ନାସାମ୍ନି ସ୍ଥିତିକୁ ଆସୁଥିବାର ଦେଖିବାକୁ ମିଳୁଛି, ତାହେଲେ ଆଗକୁ ଏହାର ପରିଣାମ କ'ଣ ହେବ?
ଦେଖନ୍ତୁ, ସମୁଦାୟ ପୃଥିବୀରେ ଯେତେ ନ୍ୟୁକ୍ଲିୟର ଅଛି, ତାର 90 ଭାଗ ଏମାନଙ୍କ ପାଖେ ଅଛି ନିଶ୍ଚୟ। କିନ୍ତୁ ଏଇଟା ଗୋଟେ ଷ୍ଟାଟିଷ୍ଟିକ୍ସ ଆଜ୍ଞା। ଦେଖନ୍ତୁ, ମୁଁ ନିଜେ ଭାବୁନାହିଁ ଯେ ଭବିଷ୍ୟତରେ ଗୋଟେ ନ୍ୟୁକ୍ଲିୟର ଯୁଦ୍ଧ ହେବ, କାରଣ ନ୍ୟୁକ୍ଲିୟର ଯୁଦ୍ଧ ଯଦି ହୁଏ ଆମେରିକା ଆଉ ଇଏ ଭିତରେ, ରଷିଆ ଭିତରେ, ତାହେଲେ ସେଇଟା ବୋଧେ ଆମ ପ୍ଲାନେଟର ଏଣ୍ଡ ଏବଂ ତାପରେ ବୋଧେ ପୁଣି ଥରେ ନୂଆ ଯୁଗ ଆସିବ ବା ଯାହା ହବ, ପୃଥିବୀ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ ପାଇଯିବ। ଏଇଠି ଗୋଟେ ଜିନିଷ କହୁଛି, ଆପଣଙ୍କ ଚ୍ୟାନେଲରେ ମଧ୍ୟ କାଲି କୁହାଯାଇଥିଲା, ସେକେଣ୍ଡ ଯୋଉ ଡେଡ୍ ହ୍ୟାଣ୍ଡ, ଡେଡ୍ ହ୍ୟାଣ୍ଡ ଗୋଟେ ସେକେଣ୍ଡ ପ୍ରି ୱାର୍ଲଡ ୱାରର ଟର୍ମିନୋଲୋଜି। ମାନେ ଆପଣ ଅନୁମାନ କରନ୍ତୁ, ଯୋଉ ସମୟରେ କୋଲ୍ଡ ୱାର ଚାଲିଥିଲା, ସେଇ ସମୟରେ ଏଇ ଟର୍ମିନୋଲୋଜି ବହୁତ ସବୁ ଗଣମାଧ୍ୟମରେ ଏବଂ ନ୍ୟୁଜ୍ ପେପରରେ ବା ସେଟା ଇଏ ହଉଥିଲା, ଆମେ ସମସ୍ତେ ଶୁଣୁଥିଲେ। ତାର ଅର୍ଥ ହେଲା ଯେ ଧରନ୍ତୁ କୌଣସି ଏକ ବିଶେଷ ପରିସ୍ଥିତିରେ ରଷିଆ ବା ଆମେରିକାର ଲିଡରସିପକୁ ନ୍ୟୁକ୍ଲିୟର ଆଟାକ୍ ବଳରେ ସମ୍ପୂର୍ଣ୍ଣ ଧ୍ୱଂସ ହେଇଯିବାକୁ ପଡ଼ିବ। ଅର୍ଥାତ୍ ଆମେରିକା ଧର ଏମିତି ଭାବରେ ବମିଂ କଲା ଯେ ରଷିଆର ସମସ୍ତ ଲିଡରସିପ୍ ବର୍ତ୍ତମାନ ଏକା ଦିନ ବା ଏକା ସମୟରେ ମୃତ୍ୟୁବରଣ କଲେ, ତାହେଲେ ଏଭଳି ମଧ୍ୟ ମେକାନିଜିମ୍ ରହିଛି ଇନ୍ ଷ୍ଟୋର, ଯୋଉଟାକି ରଷିଆର କୌଣସି ଡିସିସନ ମେକିଂ ମେକାନିଜିମ୍ ଜୀବିତ ଥିବା, ଜୀବିତ ନଥିଲେ ମଧ୍ୟ ସେମାନଙ୍କର ନ୍ୟୁକ୍ଲିୟର ୱେପନକୁ ସେମାନେ ଫାୟାର କରିପାରିବେ ଏବଂ ଆଡଭର୍ସାରୀକୁ ପୁଣି ଥରେ ବମିଂ କରିପାରିବେ। ତା ଅର୍ଥାତ୍ ଉଭୟଙ୍କର ଡେଷ୍ଟ୍ରକ୍ସନ ନିଶ୍ଚିତ। ଏକୁ ଆମେ କହୁଛୁ ମ୍ୟାଡ୍, ମ୍ୟୁଚୁଆଲି ଆସିଓର୍ଡ ଡେଷ୍ଟ୍ରକ୍ସନ। ଏ ଯୋଉ ଏମ୍ଏଡି, ମ୍ୟାଡ୍ ବୋଲି କନସେପ୍ଟ କୁହାହଉଛି ଏବଂ ଡେଡ୍ ହ୍ୟାଣ୍ଡ, ଏ ଉଭୟ ପରସ୍ପର ସହିତ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ। ତେଣୁ ବର୍ତ୍ତମାନ ଏକୁ ଉଦ୍ଧାର କରିକିରି ଟ୍ରମ୍ପ କହିଛନ୍ତି ଯେ ଆମେ ବର୍ତ୍ତମାନ ରଷିଆକୁ ପାଖରେ ନ୍ୟୁକ୍ଲିୟର ସବମେରିନ୍ ପଠଉଛୁ। ଆପଣ ଯଦି ଦେଖିବେ, ରଷିଆ ଆଉ ଆମେରିକାର ନ୍ୟୁକ୍ଲିୟର ସବମେରିନ୍ ଯୋଉ ସବମେରିନ୍ ରହିଛି, ତାଙ୍କର ଷ୍ଟ୍ରେଙ୍ଗଥ ପ୍ରାୟ ଏକା ଭଳି। କେତେକ ପ୍ରକାର ଜେନ୍ସ ୱିକଲି ବା ଅନ୍ୟ ୱାର୍ଲଡର ବଡ଼ ବଡ଼ ଯୋଉ ରେଟିଂ ଏଜେନ୍ସି ଅଛନ୍ତି, ମାନେ ତାଙ୍କର ଯୁଦ୍ଧ ସମ୍ପର୍କରେ ଯୋଉ ୱାର୍ଲଡ ମିଲିଟାରୀ ହାର୍ଡୱେର ଉପରେ ଯୋଉ ତଥ୍ୟ ଆମକୁ ମିଳେ ଓପନ ସୋର୍ସରୁ, ଆମେ ଜାଣୁଛେ ପ୍ରାୟ 70ଟା ସବମେରିନ୍ ଆମେରିକା ପାଖରେ ଅଛି ଏବଂ ପ୍ରାୟ 60ରୁ ଉର୍ଦ୍ଧ୍ୱ ସବମେରିନ୍ ରଷିଆ ପାଖରେ ଅଛି। ଏବଂ ଉଭୟ ଦେଶର ଏଇ ସବମେରିନ୍ ଆମ ଭାରତ ଭଳି ନୁହେଁ, ଯେଉଁଥିକି ଭାରତରେ ଡିଜେଲ ସବମେରିନ୍ ଥାଏ। ଉଭୟ ଦେଶର ସବମେରିନ୍ ପ୍ରାୟ ସବୁତକ ନ୍ୟୁକ୍ଲିୟର ପାୱାର୍ଡ। ତେଣୁ ପାଣି ଭିତରେ ଯଥେଷ୍ଟ ସମୟ ତ ରହିପାରିବେ ଏବଂ ସବମେରିନରେ ballistic missile, intercontinental ballistic missile ପ୍ରୟୋଗ କରିବାର କ୍ଷମତା ଅଛି।
ସାର୍, ତାହେଲେ ଏବେ କୁହାଯାଇପାରିବ କି ଯୁଦ୍ଧର ପରିଣାମ ଉଭୟ ଦେଶ ଜାଣିଛନ୍ତି, ଉଭୟ ରାଷ୍ଟ୍ର ମୁଖ୍ୟ ମଧ୍ୟ ଜାଣିଛନ୍ତି କି ପରିଣାମ କ'ଣ ହେବ ଯଦି ଆମେରିକା ଆଉ ରୁଷିଆ ମୁହାଁମୁହିଁ ହୁଅନ୍ତି। ତେଣୁ ଏଭଳି ପରିସ୍ଥିତିରେ ଏଭଳି ଯୁଦ୍ଧପୋତକୁ ମୁତୟନ କରିବାର କ'ଣ ଆଭିମୁଖ୍ୟ ରହିଥାଇପାରେ ଏବଂ ଟ୍ରମ୍ପ ଏହାଦ୍ୱାରା କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି ରଷିଆକୁ?
କହିଲେ ଏଇ ଯୋଉ ସବମେରିନ୍ ମୁତୟନ କରିବା କଥା, ମୁଁ ଟିକେ ସାମରିକ ଦୃଷ୍ଟିକୋଣରୁ ବତେଇ ଦିଏ, ଆମ ସାଧାରଣ ବି ଏଥିରେ ଟିକେ ଆଉ ଟିକେ ଏନଲାଇଟେଣ୍ଡ ଫିଲ୍ କରିବେ। ଆପଣ ଯୋଉ ସବମେରିନ୍ ଦେଖୁଛନ୍ତି, ଆପଣ ରଷିଆ ଦେଖିବେ, ମୋ ପାଖରେ ତ ମ୍ୟାପ୍ ନାହିଁ, ଆପଣଙ୍କ ପାଖରେ ମ୍ୟାପ୍ ଅଛି ହୁଏତ ଆପଣ ଦେଖେଇ ପାରନ୍ତେ। ଆପଣ ଦେଖିବେ, ଏଇ ଯୋଉ ଭୂମଧ୍ୟ ସାଗରରେ ହଉ କିମ୍ବା ଇଂଲଣ୍ଡ ପାଖରେ ହଉ, ଆମର ନରୱେଜିଆନ ସି ହଉ କିମ୍ବା ୟୁରୋପ ପାଖରେ ଫ୍ରାନ୍ସ ଏବଂ ଇଂଲଣ୍ଡ ଇଏ ଭିତରେ, ନରୱେ ଆଉ ଯୋଉ ଇଏ ଭିତରେ, ୟୁରୋପ ଭିତରେ ଯୋଉ ଅଛି, ସେଇଟା ହଉଛି ଷ୍ଟ୍ରାଟେଜିକ ଲୋକେସନ, ଯୋଉଠିକି ଏଇ ଯୋଉ ସବମେରିନ୍ ପଠାଯାଇ ପାରିବ। ସବୁଠୁ ଭଲ ଷ୍ଟ୍ରାଟେଜିକ ଲୋକେସନ ହେଲା ଭୂମଧ୍ୟ ସାଗର ପାଖରେ, ଇଟାଲୀ ପାଖରେ କିମ୍ବା ବ୍ଲାକ୍ ସି ପାଖରେ। ବ୍ଲାକ୍ ସିରେ ମୁଖ୍ୟତଃ ସେମାନେ ପଠାଇବାକୁ ଏଇଥିପାଇଁ ହୁଏତ କୁଣ୍ଠା କରିବେ, କାରଣ ବ୍ଲାକ୍ ସିରେ ଯାହା ବି ଫ୍ଲିଟ୍ ଅଛି, ରଷିଆନ ଫ୍ଲିଟ୍ ସେଥିରେ ବେଶୀ ଉତ୍ପାତ କରିପାରନ୍ତି ଏବଂ ତାଙ୍କର ଭୟ ରହିପାରେ। ତେଣୁ ବ୍ଲାକ୍ ସିକୁ ହୁଏତ ଆମେରିକା ନିଜର ଷ୍ଟ୍ରାଟେଜିକ ସବମେରିନ୍ ପଠେଇବନି। ଅଦରୱାଇଜ ଆପଣ ଯଦି ୟୁରୋପକୁ ଦେଖିବେ, ଆଉ ଯଦି ଆପଣ ଟିକେ ଉପରକୁ ପଳେଇ, ଯୋଉ ଆର୍କଟିକ୍ ସାଗର ଆମେ ଯାହା କହୁଛୁ, ଯୋଉଟାକି ଆମର ଉତ୍ତର ମହାସାଗର, ଯୋଉଟା ବରଫବୃତ ଥାଏ, ତା ଭିତରକୁ ମଧ୍ୟ ଛଡ଼ାଯାଇ ପାରିବ ଏବଂ ସେଇ ସବମେରିନ୍ ରଷିଆର ପୁରା ନିକଟରେ ରହିବ। କିନ୍ତୁ ଏଇଠି ଗୋଟେ କଥା ମୁଁ କହି ରଖେ, ବର୍ତ୍ତମାନ ଏଇ ଯୋଉ ନ୍ୟୁକ୍ଲିୟର ସବମେରିନ୍, ସେମାନେ ICBM, intercontinental ballistic missile ତାଙ୍କ ଦେହରେ ରହିଛି ଏବଂ ସେମାନେ 4500ରୁ ଆରମ୍ଭ କରି 5000 କିଲୋମିଟର ପର୍ଯ୍ୟନ୍ତ ଡିଷ୍ଟାନ୍ସ ଯାଇକିରି ଯେକୌଣସି ମିଲିଟାରୀ ଟାର୍ଗେଟକୁ ହିଟ୍ କରିପାରିବେ। ତେଣୁ ଏ କ୍ଷେତ୍ରରେ ଆମେରିକା ଯୋଉ କହୁଛି ଯେ ଆମେ ପଠେଇଲୁ ଗୋଟେ ଷ୍ଟ୍ରାଟେଜିକ ଲୋକେସନକୁ, ତାର ଗୋଟେ ବିଶେଷ କିଛି ମୂଲ୍ୟ ନାହିଁ, କାରଣ ଆମେରିକା ଆଟଲାଣ୍ଟିକ ମହାସାଗରରେ ରହିକିରି ମଧ୍ୟ ରଷିଆର ଯେକୌଣସି ଟାର୍ଗେଟକୁ ହିଟ୍ କରିପାରିବ। ଏବଂ ସେଇ କଥା, ମାନେ ଚୋରକୁ ବାଲି ସେରନ୍ତାକୁ ବାଲି, ସେଇଭଳି ରଷିଆର ମଧ୍ୟ ଯୋଉ ସବମେରିନ୍ ସବୁ ଅଛନ୍ତି ବ୍ଲାକ୍ ସିରେ, ସେମାନେ ମଧ୍ୟ ଆମେରିକାକୁ ଆଟାକ୍ କରିପାରିବେ, କାରଣ ସେମାନେ ମଧ୍ୟ ଇଣ୍ଟର କଣ୍ଟିନେଣ୍ଟାଲ ବାଲିଷ୍ଟିକ ମିସାଇଲ ଅଛନ୍ତି। ତେଣୁ ଏଇ ଯୋଉ କୁହାହଉଛି, ପ୍ରେସକୁ କୁହାହଉଛି ଯେ ଆମେ ବର୍ତ୍ତମାନ ଷ୍ଟ୍ରାଟେଜିକ ଲୋକେସନକୁ ପଠେଇ ଦେଇଛୁ, ସେଇଟା ଗୋଟେ ମିସନୋମର, କାରଣ ଯୋଉଠି ଥିଲେ ବି ସେମାନେ ରଷିଆର ଯେକୌଣସି ମିଲିଟାରୀ ଟାର୍ଗେଟ ଭଲନରେବଲ। କେବେ କଥା ହେଲା, ରଷିଆ ଆଉ ଆମେରିକା ପରସ୍ପରକୁ ଯୁଦ୍ଧ, ପରସ୍ପରକୁ ଏନଗେଜ କରିବେ ତ, ଯୋଉଟା କି ମୁଁ ଅନ୍ତତଃ ଭାବୁନି ଏଇଟା ସମ୍ଭବ ବୋଲି। କିନ୍ତୁ ଏଭଳି ପ୍ରେସକୁ ଏଭଳି ମନ୍ତବ୍ୟ ଦବା ବା ଆମେ ଇଏ କରିବା, ପବ୍ଲିସାଇଜ କରିବା ଟା ଗୋଟେ ମିଲିଟାରୀ ପୋଶ୍ଚରିଂର ପାର୍ଟ।
ସାର୍, ମୁଁ ସେଇ ଉପରକୁ ଆସିବାକୁ ଚାହୁଁଥିଲି କି ଉଭୟ ଦେଶର ଶକ୍ତିକୁ ଆକଳନ କରିବା ଅନ୍ତତଃ ପକ୍ଷେ ବର୍ତ୍ତମାନ ସମୟରେ ଇଏ ଠିକ୍ ହେବ ନାହିଁ, କିନ୍ତୁ ଉଭୟ ଦେଶ ପାଖରେ ଯେଉଁ ବି ଶକ୍ତି ଅଛି ତାକୁ କିଭଳି ପ୍ରୟୋଗ କରିବା ଏବଂ ଆମେରିକା ସିଧା ସିଧା ଡୋନାଲ୍ଡ ଟ୍ରମ୍ପ ସୋସିଆଲ ମିଡିଆରେ ପବ୍ଲିକଲି ଏ କଥାକୁ ଘୋଷଣା କରିବା କି ଆମେ ଶକ୍ତିଶାଳୀ ଯୁଦ୍ଧପୋତକୁ ମୁତୟନ କରୁଛୁ ଏଭଳି ଏକ ଜାଗାରେ ଯୋଉଠୁ ଆକ୍ରମଣ ସହଜ ହୋଇପାରିବ, ଏଭଳି କାହିଁକି ଘୋଷଣା କରାଯାଉଛି ବର୍ତ୍ତମାନ ସମୟରେ?
6 ମାସ ଧରି ଏବଂ ସମଗ୍ର ବିଶ୍ୱ ବି ତାଙ୍କୁ ଦେଖି ଆସୁଛି। ନିଜେ ଗୋଟେ ପବ୍ଲିସିଟି ହଙ୍ଗରି, ମାନେ ଯାହା କହନ୍ତି କେମିତି ତାଙ୍କୁ ଲୋକଲୋଚନ ରହିବେ, ତାଙ୍କର ଯୋଉ ଟ୍ରୁଥ ସୋସିଆଲ ଯୋଉ ମିଡିଆ ଅଛି, ସୋସିଆଲ ମିଡିଆ ଅଛି, ସେଇଟାରେ ମଧ୍ୟ ତାଙ୍କର ଟ୍ୱିଟ୍ କରିବା ଏବଂ ସଦାବେଳେ ପ୍ରେସ୍ ତରଫରେ, ପ୍ରେସ୍ ଆଗରେ ରହି କିଛି ଗୋଟେ ମନ୍ତବ୍ୟ ଦେବା ଟ୍ରମ୍ପଙ୍କର ଗୋଟେ ବହୁତ ପୁରୁଣା ଅଭ୍ୟାସ। ତେଣୁ ଏଇଥିପାଇଁ ସିଏ ସଦାବେଳେ ଜନମତର କେମିତି କେନ୍ଦ୍ରବିନ୍ଦୁ ହୁଅନ୍ତୁ, ଏଇ ଯୋଉ ପ୍ରବଳ ଡିଜାୟାର ତାଙ୍କ ଭିତରେ ରହିଛି, ସେଇଥିପାଇଁ ଟ୍ରମ୍ପ ଆମେ ତାଙ୍କ ବିଷୟରେ ଗୋଟେ ଡିସପ୍ରପୋର୍ସନେଟ୍ ଆମାଉଣ୍ଟର ପବ୍ଲିସିଟି ଆମେ ଟ୍ରମ୍ପଙ୍କ ବିଷୟରେ ପଢୁଛୁ। କିନ୍ତୁ ଆପଣ ଯଦି ଦେଖିବେ ଆକ୍ଚୁଆଲି ଯେ କେତେ ଦୂର ରଷିଆ ଏବଂ ଆମେରିକା ଯାହା କହୁଛି ଏବଂ କେତେ ଦୂର ସିରିୟସ୍ ସେଇ ଇଣ୍ଟେନସନକୁ ଫଳବତୀ କରିବାରେ, ସେଥିରେ ଆମେ ଦେଖିପାରୁଛେ ବହୁତ ବଡ଼ ଗ୍ୟାପ୍ ରହୁଛି। ତେଣୁ ଟ୍ରମ୍ପ ହୁଏତ କହୁଥିବେ, କିନ୍ତୁ ସେଇଟା ହେଉଛି କେବଳ ତାଙ୍କର ବିଶ୍ୱକୁ ଜଣାଇବା ପାଇଁ ବା ଲୋକମାନଙ୍କର ପବ୍ଲିକ ଆଟେନସନକୁ ଗ୍ରାବ କରିବାର ଗୋଟେ ପ୍ରବଳ ଯୋଉ ଇଚ୍ଛା, ଡିଜାୟାର, ସେଇଥିପାଇଁ ସେ କହୁଛନ୍ତି। କିନ୍ତୁ ମୁଁ ବର୍ତ୍ତମାନ ଅନ୍ତତଃ ଭାବୁନି ଯେ ଆମେରିକା ଷ୍ଟ୍ରାଟେଜିକ ଲୋକେସନରେ ସବମେରିନକୁ ରଖିକିରି ରଷିଆକୁ ଆକ୍ଚୁଆଲି ଡରଉଛି ବା ୟା ଫଳରେ ପୁଟିନ ଡରିଯିବେ ଏବଂ ଯୁଦ୍ଧ ବନ୍ଦ କରିବେ। ନା, ଏହା ସମ୍ଭବ ନୁହେଁ। ରଷିଆ ଭଲ ଭାବରେ
ପ୍ରକାର ବାଗଯୁଦ୍ଧ ବର୍ତ୍ତମାନ ସମୟରେ ଆରମ୍ଭ ହୋଇଛି ସାର୍ କହିପାରିବା, କାରଣ ରୁଷିଆର ଷ୍ଟେଟମେଣ୍ଟ ଯେଉଁଭଳି ଆସିଛି, ମେଦଭେଦେବ ଯେଉଁ ଷ୍ଟେଟମେଣ୍ଟ ଦେଇଛନ୍ତି, ଯେଉଁ ବୟାନ ଦେଇଛନ୍ତି, ତାର ପ୍ରତିକ୍ରିୟାରେ ଡୋନାଲ୍ଡ ଟ୍ରମ୍ପ ମଧ୍ୟ ଏଭଳି ଏକ ଘୋଷଣା କରିଛନ୍ତି, ଯାହାକୁ ନେଇ ଏବେ ଆଲୋଚନା ଚାଲିଛି କି ସତରେ ଦୁଇ ଶକ୍ତିଶାଳୀ ଦେଶ, ଦୁଇ ଶକ୍ତିଶାଳୀ ରାଷ୍ଟ୍ର କ'ଣ ମୁହାଁମୁହିଁ ପରିସ୍ଥିତିକୁ ଆସିଲେଣି କି? ବହୁତ ବହୁତ ଧନ୍ୟବାଦ ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ଆପଣ ଆମକୁ ସମୟ ଦେଇଥିଲେ, ବିଷୟରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ରହିଥିଲେ।